ତେବେ ଯେଉଁ ଉଭୟଙ୍କର ମିଳନ, ତେଣୁକରି ଭଗବାନ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେବେ ଭକ୍ତ ଯଦି ଜଗତ ପବିତ୍ର କରେ, ଆମେ ଆଉ ଡେରି କରିବା କାହିଁକି? ଆମ ଗହଣରେ ଅଛନ୍ତି ଅନେକ ଭକ୍ତ, ଆସନ୍ତୁ ସେ ଭକ୍ତମାନଙ୍କର ଅନୁଭୂତିକୁ ନେବା, କ'ଣ ତାଙ୍କର ଅନୁଭବ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଆପଣଙ୍କ ନାଁ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି କୁହନ୍ତୁ।
ଆମର ଖଲିକୋଟ କେଶପୁର। ଆଉ ଆଜ୍ଞା ଆସୁଛୁ, ଆମେ 5 ବର୍ଷ ହେଲା ଆସୁଛୁ। ଆମେ ହବିଷ ଉଜେଇ ଦେଲୁଣୁ। ଆଉ ମାନସିକ ରଖିଥିଲି, ମୋ ପିଲାମାନଙ୍କୁ ଭଲ କରିଥାନ୍ତୁ, ଜୟ ଜଗନ୍ନାଥ ଭଲ କରିଥିବେ, ଆସିକି ପତିତପାବନ ବାନା ବାନ୍ଧିବି ଆଉ ଯିବି ବୋଲି କହିକିରି ଆସିଲି ଏ ବର୍ଷ ଆଜ୍ଞା।
ଆପଣ କେତେ ଦିନ ହେଲା ଆସିଲେଣି?
ଆସିଲେଣି, ସବୁଦିନ ପ୍ରାୟ ଆସୁଛୁ ତ ଗଲା ବର୍ଷକୁ 4 ଥର 5 ଥର ଆସୁଛୁ। ଆଉ ଏବେ ଆସିଲୁଣୁ 4 ବର୍ଷ ହେଲା ଆସିଲୁଣୁ, ଏଥରକୁ ହେଲା 5 ବର୍ଷ ହେଲା ଆସୁଛୁ ଆଉ।
ନାଇଁ, ଏବେ କେତେ ଦିନ ହେଲା ଆସିଲେଣି?
ଏବେ ଆସିଲୁଣୁ କୁମାର ପୂର୍ଣ୍ଣିମା ଦିନଠୁ ଆସିଲୁଣୁ।
ଏବେ କୁମାର ପୂର୍ଣ୍ଣମୀ ଠାରୁ ଆସିଲେଣି। କୁମାର ପୂର୍ଣ୍ଣମୀ ଠାରୁ ଆସିଲା ପରେ ମହାପ୍ରଭୁଙ୍କୁ ଯୋଉ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାରେ କ'ଣ ଆପଣଙ୍କୁ ଲାଗୁଛି? କେମିତି ମହାପ୍ରଭୁଙ୍କ ରୂପକୁ ଦେଖୁଛନ୍ତି ଟିକେ କହିବେ?
ଦର୍ଶନ କଲେ ଏକା ଆମେ କ'ଣ ଖାଇବୁ ବୋଲି କହୁଛୁ, ନହେଲେ ଖାଉନୁ। ସେମିତି ପେଲା ଠେଲା ହେଇକିରି ଏକା ଭଗବାନଙ୍କୁ ଦେଖିବା ପାଇଁ ଯାଉଛୁ। ଆଗା ଦେଖିଲେ ଏକା ଆମେ ଯିବୁ, କ'ଣ ହେଲେ ସାରିବୁ। ସଞ୍ଜ ସଳିତା ବସେଇ ସାରିଲେ ଆଗ ଭଗବାନଙ୍କୁ ଯେତେ କଷ୍ଟ ହଉ ଆଗ ଦେଖିବୁ। ଦି ଓଳି ଯାକ ଆସୁଛୁ ପ୍ରତ୍ୟେକ ଦିନ। ଜୟ
ମହାପ୍ରଭୁଙ୍କ ବଡ଼ ବଡ଼ ଆଖିକି ଦେଖିଛନ୍ତି, ଆପଣଙ୍କୁ କିଛି କ'ଣ ଲାଗିଛି, କେମିତି ଲାଗିଛି?
ତାଙ୍କ ଆଖି ଆମ ଆଖି ମିଶି ଯାଉଛି ଆଜ୍ଞା ସଫା। ଆଉ ଆଖିକି ପୁରା ଦେଖୁଛୁ। ମୋ ପିଲାମାନଙ୍କୁ ବି ମଧ୍ୟ ଭଲ କରିଛନ୍ତି, ଜୟ ଜଗନ୍ନାଥ। ଆଉ ସବୁ ପରିବାର ଖୁସିରେ ଅଛୁ ଆମେ, ସେଥିପାଇଁ ଆସିଲୁ ଏଠି ଦେଖିବା ପାଇଁ ବି।
ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦଉଛନ୍ତି, ଆପଣଙ୍କ ଘରେ ବି ସମସ୍ତେ ଦେଖୁଥିବେ। ଜଗନ୍ନାଥଙ୍କ ବିଷୟରେ ଆପଣ କ'ଣ କହିବେ?
ଆଉ ଜଗନ୍ନାଥ ସବୁ ଭଲ କରିଛନ୍ତି ଆମ ପିଲାମାନଙ୍କୁ। ଆଉ ବେଶୀ କଷ୍ଟରେ ମୋ ପିଲାମାନଙ୍କୁ ବଡ଼ କଲି। ମୋ ପିଲାମାନଙ୍କୁ ଜଗନ୍ନାଥ ଏବେ ଭଲ କରିଛନ୍ତି। ଭଲରେ ତାଙ୍କ ଆଶୀର୍ବାଦରେ ଭଲରେ ଅଛୁ ଆମେ, ଏବେ ଅଛୁ ବୋଲି ଆସୁଛୁ ଗଲା। ଆଉ ଭଗବାନଙ୍କୁ ନ ଦେଖିଲେ ଆମେ ଆସିପାରୁନୁ। ଜଗନ୍ନାଥଙ୍କୁ ତାଙ୍କ ଆଖିକି ଦେଖିଲେ ଏକା ଆମକୁ ନିଦ ଆଉଛି।
ମହାପ୍ରଭୁଙ୍କ ଆଖିକି ଦେଖିଲେ ନିଦ ଲାଗୁଛି, ତାପରେ
ପକେଇଲା ଏକା ମୋତେ ନିଦ ଲାଗୁଛି ମୋବାଇଲରେ। ମୋ ଦିନ ସାରା ମୋ ପିଲାମାନେ କହୁଛନ୍ତି, ବୋଉ ତ ମୋବାଇଲ ବନ୍ଦ ହଉନି। ଆଉ ମୁଁ ତାଙ୍କ ମୋବାଇଲ ତାଙ୍କ ଗୀତ ବୁଝିଲେ ଏକା ମୁଁ ଶୋଉଛି।
ମହାପ୍ରଭୁଙ୍କୁ କେବେ ସ୍ୱପ୍ନରେ ଦେଖିଛନ୍ତି?
ହଁ, ସ୍ୱପ୍ନରେ ଦେଖୁଛି ଏମିତି। ଆଉ ସ୍ୱପ୍ନରେ ଦେଖୁଛି ଆଜ୍ଞା, ଟିକେ ସେମିତି ସ୍ୱପ୍ନରେ ଦେଖୁଛି। ଦେଖିଲେ ଆଉ ପିଲାମାନେ କହୁଛନ୍ତି, ଆଉ ମୋ ବୋଉ ତ ସବୁଦିନ ଏକା ମୋବାଇଲ କାନ ପାଖରେ ରଖି ରଖି ତା କାନ ଖରାପ ହେଇଯିବ। ଆଉ ମୁଁ ନା, ହଁ ଦେଖୁଛି ଏମିତି। ଆଉ ଗୋଟେ ଭଜନଟେ ଗାଇବା। ଆଉ ଜୟ ଜଗନ୍ନାଥ, ଆମକୁ ପତିତପାବନ ସଂସାର ସୁଖୀ କରନ୍ତୁ, ଆଉ ମୋ ପିଲାମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଆଉ ଭଗବାନ କେମିତି ମୋ ଶରୀର ଭଲ କରିଥାନ୍ତୁ, ସମସ୍ତଙ୍କୁ ଭଲ କରିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆସୁ ଆମେ ଜୟ ଜଗନ୍ନାଥ ବୋଲି କହୁଛୁ ଆଜ୍ଞା।
ବଡ଼ ସୁନ୍ଦର ଭାବରେ ମା କହୁଥିଲେ, ମହାପ୍ରଭୁଙ୍କୁ ନ ଦେଖିଲେ ତାଙ୍କୁ ଖାଇବାକୁ ଇଚ୍ଛା ହୁଏନି। ତଥାପି ମାଙ୍କର ଇଚ୍ଛା ଗୋଟିଏ ଭଜନ ଗାଇବାକୁ। ତେବେ ଅନେକ ଭକ୍ତ ତ ଅଛନ୍ତି, ମା ଗୋଟେ ଛୋଟିଆ ଭଜନ ପ୍ରଥମ ପଦଟି ଶେଷ ପଦଟି ଗାଇଦେବେ।
ଆହେ ଜଗନ୍ନାଥ ଅନାଥର ନାଥ, ପ୍ରଣତି ତୋ ପାଦ ତଳେ, ଦେଖୁଥିବି ପ୍ରଭୁ ତୋହର ମୂରତି ନୀତି ସଞ୍ଜ ସକାଳେ। ପାଦ ଦୁଇଟାରେ ଦେବ ହେ ଶକତି, ତୁମ୍ଭ ଦର୍ଶନ ପାଇଁ ଯେତେ ବାଧା ବିଘ୍ନ ପଡ଼ୁଥିବ ପ୍ରଭୁ, ଆସୁଥିବି ମୁହିଁ ଧାଇଁ। ଆଖିର ଲୁହକୁ ଧୋଇ ଦେଉଥିବ ତୁମ୍ଭର କରୁଣା ସିଦ୍ଧି। ଗରୁଡ଼ ସ୍ତମ୍ଭକୁ ଆନନ୍ଦରେ ସବୁ ଦୁଃଖ ଯିବି ମୁହିଁ ଭୁଲି। ହାତ ଦୁଇଟାରେ ଅଞ୍ଜଳି ପାତୁଛି, ଦେବ ହେ ଅଶେଷ ଢାଳି। ମଙ୍ଗଳ ଆଳତୀ ଭଜନ ସାଙ୍ଗରେ ଦେଉଥିବ କରତାଳି।
ମଙ୍ଗଳ ଆଳତୀ ମା ଦର୍ଶନ କରୁଛନ୍ତି, ମଙ୍ଗଳ ଆଳତୀରେ କରତାଳି ମଧ୍ୟ ଚାହୁଁଛନ୍ତି। ତେଣୁ ମାଙ୍କୁ ତ ଯିବାକୁ ବିଦାୟ ଦେବାକୁ ଇଚ୍ଛା ହେଉନି, ତଥାପି ଆହୁରି ଅନେକ ଭକ୍ତମାନେ ଅଛନ୍ତି। ତେବେ ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ତେଣୁ ଆପଣ ପୁଣି ଏମିତି ଆସନ୍ତୁ ଆମ ସହିତ, ଏମିତି ସାକ୍ଷାତରେ ଭକ୍ତି ଭକ୍ତ ଭଗବନ୍ତରେ ଆମ ସହିତ ଦେଖା। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କ ସହିତ